ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଏକ୍ସରସାଇଜ୍ 2A, ଦ୍ୱିଘାତ ସମୀକରଣର ଏକ୍ସରସାଇଜ୍ 2A, 2Aର କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 1 ଟୁ 5 ପର୍ଯ୍ୟନ୍ତ ସମାଧାନ କରିଥିଲେ ଏବଂ ଆଜି ଆମେ କ୍ୱେଶ୍ଚନ୍ ନମ୍ବର 6 ରୁ ଆରମ୍ଭ କରିବା। ସୋ ଦେଖ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଜି ସମାଧାନ କରିବାକୁ ଯାଉଛନ୍ତି, ଏହି ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ଟିକେ ଭଲ ଭାବରେ ଧ୍ୟାନ ଦେବା, ଏ ପ୍ରଶ୍ନ ଗୁଡ଼ିକ ସଠିକ୍ ସମାଧାନ କରିକି ଆମେ ଫୁଲ୍ ମାର୍କ ଆଣିପାରିବା। ତ ବେଶୀ କଷ୍ଟ ନୁହେଁ, ଟିକେ ଧ୍ୟାନ ଦେଲେ ଆରାମରେ କରିପାରିବ। ପିଲାମାନେ, ଟିକେ ଦେଖ ଭଲ ଭାବରେ। କ୍ୱେଶ୍ଚନ୍ ନମ୍ବର 6 ଏଠି କହିଛି, କ୍ୱେଶ୍ଚନ୍ ନମ୍ବର 6, ଯଦି 4x square, କ୍ୱେଶ୍ଚନ୍ଟାକୁ ଟିକେ ଲେଖିଦେଉଛି ସର୍ଟକଟ୍ରେ, ଯଦି 4x square minus 13x plus k equal to 0, ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ, ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ ନିରୂପଣ କର, କେର ମୂଲ୍ୟ କେତେ? ମୁଁ ସର୍ଟକଟ୍ରେ ଦେଖ ପିଲାମାନେ ଲେଖିଦେଉଛି। ଯଦି ଏଇ ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେବ, ତାହେଲେ କେର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଇଏ ହେଲା ପ୍ରଶ୍ନ। ତ ଏଇ ପ୍ରଶ୍ନ ଟିକେ ଭଲ ଭାବରେ ଟିକେ ଦେଖ ପିଲାମାନେ, କେମିତି ୟାକୁ ସମାଧାନ କରିବା। ତ ଏଠାରେ ଆମେ ଦେଖିବା ଗୋଟିଏ ମୂଳ ଅନ୍ୟଟିର 12 ଗୁଣ। ତାହେଲେ ଆମେ ଲେଖିଦେବା ଏଠାରେ କ'ଣ ଦେଇଛି ଦେଖିବା। ଏଠାରେ ଏ ଇକ୍ୱାଲ୍ ଟୁ 4, ଏ ହେଲା ଏକ୍ସ ସ୍କୋୟାରର ସହଗ, ଏକ୍ସ ସ୍କୋୟାରର ସହଗ ହେଲା ଏ, ଏ ହେଲା 4, ବି ହେଲା ଏକ୍ସର ସହଗ ମାଇନସ୍ 13 ଏବଂ ସି ହେଲା କେ, ଧ୍ରୁବକ ପଦ କେ। ତ ସି ହେଲା କେ। ଏଠାରେ ଏ କେତେ, ବି କେତେ, ସି କେତେ ଲେଖିଦେଲେ। ତାପରେ କହିଛି ଗୋଟିଏ ମୂଳ ଅନ୍ୟଟିର 12 ଗୁଣ। ପିଲାମାନେ ଦେଖ, ଗୋଟେ ସର୍ଟକଟ୍ ଉପାୟରେ ଆମେ କରିବା, ଯାହାଫଳରେ କି ଆମେ ଅଙ୍କଟି ଠିକ୍ ସଠିକ୍ ହେବ ଏବଂ ନିର୍ଭୁଲ ଭାବରେ ଆମେ କରିପାରିବା। ଦେଖିବା, ଗୋଟିଏ ମୂଳ ଅନ୍ୟଟିର 12 ଗୁଣ କହିଛି। ମନେକର ମୂଳଦ୍ୱୟ ଆଲଫା ଓ 12 ଆଲଫା। ଦେଖ ପିଲାମାନେ, ଗୋଟିଏ ଅନ୍ୟଟିର 12 ଗୁଣ କହିଛି, ଗୋଟିଏ ଅନ୍ୟଟିର 12 ଗୁଣ କହିଛି। ତେଣୁ ଏଠି ଆଲଫା ଓ ବିଟା ନ ଧରିକି ଷ୍ଟ୍ରେଟ୍ ଆମେ ଗୋଟେ ଆଲଫା ଗୋଟେ 12 ଗୁଣ 12 ଆଲଫା ଧରିଦେଲେ ସୁବିଧା ହେବ। ତ ଗୋଟେ ମୂଳଦ୍ୱୟ ହେଲା ଆଲଫା ଓ 12 ଆଲଫା। ଆମେ ଜାଣିଛନ୍ତି ମୂଳଦ୍ୱୟର ସମଷ୍ଟି is equal to minus b by a, ଇଏ ହେଲା ସୂତ୍ର। ସୋ that implies ମୂଳଦ୍ୱୟ ହେଲା alpha plus 12 alpha is equal to minus b minus of minus 13। ଦେଖ ପିଲାମାନେ, ବି ଜାଗାରେ ଅଛି ମାଇନସ୍ 13, ତ ଏଠି ମାଇନସ୍ ବି ବାଇ ଅଛି, minus of minus 13, B ହେଲା ମାଇନସ୍ 13 ବସେଇଦେଲେ, ବାଇ ଏ, ଏ ହେଲା ତୁମର 4। ସୋ ଏଟାକୁ ସରଳ କରିଦେବା। ଆଲଫା ପ୍ଲସ୍ 12 ଆଲଫା ହେଇଗଲା 13 alpha is equal to minus minus plus 13 by 4। ତ alpha equal to 13 by 4 into 13। ଦେଖ ପିଲାମାନେ, ଏ 13ଟା ଏଠି ଗୁଣା ହେଇକି ଥିଲା, ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବା ସେଠି ହରା ହେଇଯିବ, ଅର୍ଥାତ୍ ହରରେ ଗୁଣିଦେବା। ହରରେ ଗୁଣିଦେଲେ ଏଠି 13 କେ 13, 13 କେ 13 ଆମେ କାଟି ଦେଇପାରିବା। ଏଟା ହେଲା 1 ବାଇ 4। ତାହେଲେ ମନେ ରଖ ପିଲାମାନେ, ଆଲଫାର ମୂଲ୍ୟ ପାଇଗଲେ 1 ବାଇ 4। ତ ଏଇ ଜିନିଷଟାକୁ ଟିକେ ଭଲ ଭାବରେ ଧ୍ୟାନ ଦେବ ପିଲାମାନେ। ଏଇଠି ଆଲଫାର ମୂଲ୍ୟ ପାଇଗଲେ ଆକୁ ସମୀକରଣ 1 ଦେଇକି ରଖିଦେଇପାରିବା। ତାପରେ କରିବା ମୂଳଦ୍ୱୟର ଗୁଣଫଳ ପୁନଶ୍ଚ, ଏଇଟା ଲେଖିଦେଇପାରିବା ସୂତ୍ର ଅନୁସାରେ ମୂଳଦ୍ୱୟର ସମଷ୍ଟି ହେଲା ମାଇନସ୍ ବି ବାଇ ଏ, ପୁନଶ୍ଚ ମୂଳଦ୍ୱୟର ଗୁଣଫଳ is equal to c by a। ତ ମୂଳଦ୍ୱୟ ହେଲା ଆଲଫା ଗୋଟେ 12 alpha is equal to c, c ହେଲା କେ ବାଇ ଏ, ଏଟା ହେଲା 4। ଦେଖ ପିଲାମାନେ, ସି ଜାଗାରେ ଆମେ କେ ବସେଇଦେଲେ, ଏ ଜାଗାରେ ବସେଇଦେଲେ 4। ତ ଇଏ ହେଇଗଲା 12 alpha square, 12 alpha square equal to k by 4। So that implies 12 into ଆଲଫା ଜାଗାରେ ମୂଲ୍ୟ ଆମେ ବସାଇଦେବା। ଦେଖ ପିଲାମାନେ, ଆଲଫା ଜାଗାରେ ପାଇଛନ୍ତି 1/4। ଏଠି ଆଲଫା ଜାଗାରେ ଆମେ 1/4ର ବସାଇଦେବା। 1/4ର square equal to k by 4. So that implies 12 into 1 by 4 square ହେଲା 1 by 16 equal to k by 4. ତ 4 କାଟିଦେଲେ 4, 4 କାଟିଦେଲେ 3। ତ ଏଠି ପାଇଗଲେ 3 by 4 is equal to k by 4. ଉଭୟର ହରରେ ଆମେ 4କି ବାଦ ଦେଇଦେବା, 4 4 କାଟି ଦେଇପାରିବା। ତ କେ is equal to 3। ଅତଏବ କେର ମାନ 3। ତ ଇଏ ହେଲା ଉତ୍ତର ପିଲାମାନେ, କେର ମାନ 3। ଆମେ ଉତ୍ତରଟା ଟିକେ ଭେରିଫାଏ କରିଦେବା, ଉତ୍ତରଟା ଠିକ୍ ଅଛି କି ନାହିଁ। ଇଏ ହେଲା ଏକ୍ସରସାଇଜ୍ 2A, 2Aର କେତେ ନମ୍ବର? ଏଇଟା ହେଲା 6 number. K is equal to 3। ଠିକ୍ ଅଛି ପିଲାମାନେ, ତ ଏଇଭଳି ଭାବରେ ଏଇ ପ୍ରଶ୍ନକୁ ସମାଧାନ କରିବ। ଦେଖ ପିଲାମାନେ, ପ୍ରଥମେ ABC ନିର୍ଣ୍ଣୟ କରିଦେବା। ଏ କେତେ, ବି କେତେ, ସି କେତେ, ତୁମେ ଜାଣିଛ, ଆଗରୁ କରିଛ। ମୂଳଦ୍ୱୟ ଗୋଟେ ଅନ୍ୟଟିର 12 ଗୁଣ କହିଛି, ତେଣୁ ଗୋଟେ ଆଲଫା ଧରିଲେ ଅନ୍ୟଟିକୁ 12 ଆଲଫା ଧରିଦେବା। ତାର ମୂଳଦ୍ୱୟର ସମଷ୍ଟି ହେଲା ମାଇନସ୍ ବି ବାଇ ଏ। ସେଠି ମୂଲ୍ୟ ବସାଇ ଦେଇକି ଆଲଫାର ମୂଲ୍ୟ ବାହାର କରିବା। ତାପରେ ମୂଳଦ୍ୱୟର ଗୁଣଫଳ ସି ବାଇ ଏ, ସେ ମୂଳଦ୍ୱୟର ଗୁଣଫଳ ଯେଉଁ ଆଲଫା ଜାଗାରେ ଯେଉଁ ପାଇଛନ୍ତି ତାକୁ ବସାଇଦେବା ଏବଂ କେର ମୂଲ୍ୟ ବାହାର କରିଦେବା। ଇଏ ହେଉଛି ପ୍ରୋସିଜର। ପ୍ରାୟ ଏଇ ପ୍ରୋସିଜରରେ ଆମେ ଅନେକ ଗଣିତ ଆ ଭିତରେ ଆମେ ସମାଧାନ କରିବାକୁ ଯିବା। ତେଣୁ ଏଇ ଜିନିଷଟାକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ, ତୁମେ ଆରାମରେ ସେ ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିବ। ଏବେ ଆସିବା କ୍ୱେଶ୍ଚନ୍, ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 7କୁ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି ଦେଖ। X square minus 5x plus p equal to 0, x square minus 5x plus p equal to 0 ସମୀକରଣର ଗୋଟିଏ ମୂଳ ଅନ୍ୟଟିର 3 ଅଧିକ ହେଲେ, ଗୋଟିଏ ମୂଳର ଗୋଟିଏ ମୂଳ ଅନ୍ୟଠାରୁ 3 ଅଧିକ ହେଲେ ପିର ମୂଲ୍ୟ ନିର୍ଣ୍ଣୟ କର, ପିର ମୂଲ୍ୟ କେତେ? ଦେଖ, ଇଏ ହେଲା କ୍ୱେଶ୍ଚନ୍ ପିଲାମାନେ। ଗୋଟିଏ ମୂଳ ଅନ୍ୟଠାରୁ 3 ଅଧିକ, ଗୋଟିଏ ମୂଳ ଅନ୍ୟଠାରୁ 3 ଅଧିକ ହେଲେ ପିର ମାନ କେତେ ନିର୍ଣ୍ଣୟ କର। ଇଏ ହେଲା କ୍ୱେଶ୍ଚନ୍। ଆମେ କରିଦେବା। ଏଠାରେ ଏ କେତେ ଦେଖ ପିଲାମାନେ, ଏଠାରେ a is equal to 1, b is equal to minus 5। ଦେଖ, ଏ ହେଲା ଏକ୍ସ ସ୍କୋୟାର ଥିଲା, x square means 1 into x square ଲେଖିପାରିବା। ଏକ୍ସ ସ୍କୋୟାର ସହଗ ଏ ହେଲା 1 ଏବଂ ମାଇନସ୍ 5 ଏକ୍ସ ଥିଲା, ତେଣୁ ବି ହେଲା ମାଇନସ୍ 5, ସି ହେଲା ପି। ପିଲାମାନେ ଦେଖ, ବହୁତ ସମୟରେ ପିଲାମାନେ ଭୁଲ କ'ଣ କରନ୍ତି ନା, ଏ ଜାଗାରେ ଏକ୍ସ ସ୍କୋୟାର ଲେଖିଦିଅନ୍ତି, ଭୁଲ ହେଇଯାଏ। ପ୍ରକୃତରେ ଏକ୍ସ ସ୍କୋୟାର ନୁହେଁ, ଏକ୍ସ ସ୍କୋୟାର ସହଗକୁ ଲେଖିବାକୁ ପଡ଼ିବ। ଏବଂ ବି ଜାଗାରେ 5 ଏକ୍ସକୁ ମାଇନସ୍ 5 ଏକ୍ସକୁ ଲେଖିଦିଅନ୍ତି, ତା ଭୁଲ ହେଇଯିବ। ମନେ ରଖିବ ପିଲାମାନେ, ଏକ୍ସର ସହଗ ହେଲା ମାଇନସ୍ 5। ତ ଏବଂ ପି ହେଲା ଧ୍ରୁବକ ପଦ, c is equal to p ବୋଲି ଆମେ ଲେଖିବା। ମନେକର ଗୋଟିଏ ଅନ୍ୟଠାରୁ 3 ଅଧିକ କହିଛି। ମନେକର ମୂଳଦ୍ୱୟ ଆଲଫା ଓ ଆଲଫା ପ୍ଲସ୍ 3। ଦେଖ, ଗୋଟିଏ ଅନ୍ୟଠାରୁ 3 ଅଧିକ କହିଛି, ସେଠି ଗୋଟିଏ ଅନ୍ୟର 12 ଗୁଣ କହିଥିଲା, ତେଣୁ ଆଲଫା ଓ 12 ଆଲଫା ଧରିଥିଲେ। ଏଠି ଗୋଟିଏ ମୂଳ ଅନ୍ୟଠାରୁ 3 ଅଧିକ କହିଛି, ତେଣୁ ଗୋଟେ ଆଲଫା ହେଲେ ଗୋଟେ ହେବ ଆଲଫା ପ୍ଲସ୍ 3। ଏଟାକୁ ଟିକେ ମନେ ରଖ ପିଲାମାନେ। ତାପରେ ଆମେ କହିବା ମୂଳଦ୍ୱୟର ସମଷ୍ଟି ହେଲା ମାଇନସ୍ ବି ବାଇ ଏ। ସେଇ ଯେଉଁ ଜିନିଷ ଆମେ ଯାହା କରିଥିଲେ ସେଇଟା ଆମେ ରଖିବା। ଦେଖ, ସେଇଥିପାଇଁ ମୁଁ ଲିଭଉନି, ତୁମେ ବୁଝିବା ପାଇଁ ସହଜ ହେବ। ତେଣୁ ଏଠି ଆମେ କ'ଣ ପାଇବା ଦେଖିବା। ତାହେଲେ ମୂଳଦ୍ୱୟର ସମଷ୍ଟି ହେଲା ମାଇନସ୍ ବି ବାଇ। ମୂଳଦ୍ୱୟର ସମଷ୍ଟି ହେଲା କ'ଣ ନା ଗୋଟେ ଆଲଫା ଆଉ ଗୋଟେ alpha plus 3 is equal to minus b। Minus b means minus b ଜାଗାରେ ଅଛି ମାଇନସ୍ 5। ଦେଖ, minus of minus 5 by a, a is 1. So ଏଠି ହେଲା ଆଲଫା ପ୍ଲସ୍ ଆଲଫା ହେଲା 2 alpha plus 3 is equal to, ଏଟା ହେଲା ମାଇନସ୍ ଅଫ୍ ମାଇନସ୍ 5 ହେଲା ପ୍ଲସ୍ 5 ବାଇ 1 ଅଛି। So 2 alpha equal to ହେଲା 5 minus 3 is equal to 2।
ତ alpha is equal to 2 by 2 is equal to 1। ଅତଏବ ଆଲଫା is equal to ହେଇଗଲା 1। ୟାକୁ ଆମେ ଟିକେ ଧ୍ୟାନ ଦେବା। ଆଲଫା is equal to 1 ହେଇଗଲା, ଆଲଫା is equal to 1 ହେଇଗଲା। ତାପରେ ଆମେ ଆସିବା ମୂଳଦ୍ୱୟର ଗୁଣଫଳ। ତ ମୂଳଦ୍ୱୟର ଗୁଣଫଳ ହେଲା ସି ବାଇ ଏ। ତ ମୂଳଦ୍ୱୟର ଗୁଣଫଳ ସି, ମୂଳଦ୍ୱୟ ହେଲା ଗୋଟେ ଆଲଫା ଆଉ ଗୋଟେ alpha plus 3 is equal to C by A। ସିରେ କେତେ ଅଛି? ସିରେ ଅଛି ପି ବାଇ ଏରେ ଅଛି 1। ଦେଖ ପିଲାମାନେ, ଯାହା ଥିଲା ଆମେ ମୂଲ୍ୟ ବସେଇଦେଲେ। ତ ଏବେ ଆମେ ତାକୁ ସରଳ କରିବା। ତୁମେ ଦେଖ ପିଲାମାନେ, ଆକୁ ଟିକେ ଧୈର୍ଯ୍ୟ ସହିତ କଲେ ଆରାମରେ କରିପାରିବ। ଏଠି ଆଲଫାର ଯେଉଁ ମୂଲ୍ୟ ପାଇଛନ୍ତି ତାକୁ ବସେଇଦେବା। Alpha is equal to 1 into 1 plus 3। ଦେଖ କେତେ ସହଜ ହେଇଗଲା। Is equal to P, P by 1 means P. So that implies 1 into ଏଇଟା ହେଇଗଲା 3 plus 1 4 is equal to P। ତ that implies 4 is equal to P। ଅର୍ଥାତ୍ ପିର ମାନ କେତେ ହେଇଗଲା? 4। ଅତଏବ ପିର ମାନ 4। ଦେଖ ପିଲାମାନେ, ଏଠି ଆଉ ଲେଖିନି, ଡାଇରେକ୍ଟ ଅତଏବଟା ଏଠି ଲେଖିଥିଲି, ସେଇଥିପାଇଁ ଲେଖିଦେଲି। ଅତଏବ ପିର ମାନ 4। ଆ ତଳକୁ ଲେଖିଦିଅ ପିଲାମାନେ, ଏଇଠୁ ଲେଖିଦେବ ଅତଏବ ପିର ମାନ 4, ବା ଏଇଠି ଲେଖିଦେଲେ ବି ଚଳିବ, ଅତଏବ ପିର ମାନ 4। ତ ଇଏ ହେଲା ପ୍ରଶ୍ନ ସମାଧାନ। ଦେଖ ପିଲାମାନେ, କେମିତି ସହଜରେ କରିହେଉଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ ଏବଂ ବହୁତ ସହଜ, ତୁମେ ଚାହିଁଲେ ଆରାମରେ କରିପାରିବ। P is equal 4 is the right answer. ତ ଏ ପ୍ରଶ୍ନକୁ ତୁମେ ଏଇଭଳି ଭାବରେ ସମାଧାନ କରିପାରିବ। ତ ଇଏ ହେଲା question number 7। Then will come to question number 8। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 8କୁ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8 କ'ଣ ଅଛି? ଯଦି 2x square minus 5x plus 3 equal to 0, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟାର ମୂଳଦ୍ୱୟ ଆଲଫା ଓ ବିଟା ଦେଇଦେଇଛି ଏଠି, ଆଲଫା ବିଟା ହେଲେ ଆଲଫା ସ୍କୋୟାର ବିଟା ହେଲେ alpha square beta plus beta square alpha beta square alpha beta ସ୍କୋୟାରର ମାନ ନିର୍ଣ୍ଣୟ କର। ଦେଖ ପିଲାମାନେ, ଏଇଠି ବହୁତ ସହଜ ଜିନିଷଟା, କିନ୍ତୁ ବହୁତ ସମୟରେ କିଛି ପିଲା ତାକୁ ଭୁଲ ଭାଲ କରିଦିଅନ୍ତି। ତ ଏଟାକୁ ଟିକେ ଭଲ ଭାବରେ ଧ୍ୟାନ ଦେବ। ତ ଏ ପ୍ରଶ୍ନଟା ଆମେ ଟିକେ ଅଲଗା ପ୍ରକାର କରିବା। ଦେଖ ପିଲାମାନେ, ଆମେ ଲେଖିଦେବା ଏଠାରେ ଏ କେତେ, ବି କେତେ, ସି କେତେ। ଏଠାରେ ଏ ଇକ୍ୱାଲ୍ ଟୁ, ମନେ ରଖ ପିଲାମାନେ, ଏକ୍ସ ସ୍କୋୟାର ସହଗ ହେଲା 2, ଏ ହେଲା 2, ବି ହେଲା ଏକ୍ସର ସହଗ। ଦେଖ ପିଲାମାନେ, ଏକ୍ସର ସହଗ କେତେ ଅଛି? ଏଠି ଅଛି -5 ଏବଂ ସି ହେଲା ଧ୍ରୁବକ ପଦ, ଧ୍ରୁବକ ପଦରେ କିଏ ଅଛି? 3 ଅଛି। ତ ଏତିକି ଜିନିଷ ପ୍ରଥମେ ଆଗ ଲେଖିବ, ଆ ପାଇଁ ତୁମର ମାର୍କ ଅଛି। ଏତିକି କରିଦେଲେ ତୁମେ ମାର୍କ ପାଇବ। ଯେଉଁମାନେ ଦେଖ, ଯେଉଁମାନେ ଟିକେ ୱିକ୍ ପିଲା, ମ୍ୟାଥମେଟିକ୍ସ କିଛି ଟିକେ କରିପାରୁନାହାନ୍ତି ଭଲ ଭାବରେ, କିଛି ନହେଲେ ବି ଯେତିକି ପର୍ଯ୍ୟନ୍ତ ପାରୁଛ ସେତିକି ଲେଖିଦେବ, ସେଥିରେ ତୁମେ କିଛି ମାର୍କ ପାର୍ଟ ମାର୍କ ପାଇଯିବ। ଯଦି ନ ଆସୁଛି, ଯଦି ଆସୁଛି ତ ବହୁତ ଭଲ କଥା, ଯଦି ନ ଆସୁଛି ଏଇଭଳି କିଛି ଷ୍ଟେପ୍ କରିକି ତୁମେ କିଛି ମାର୍କ ଆଣିପାରିବ। ତ ସୂତ୍ର ଅନୁସାରେ ମୂଳଦ୍ୱୟର ସମଷ୍ଟି ହେଲା ମାଇନସ୍ ବି ବାଇ ଏ। ତ ମୂଳଦ୍ୱୟର ସମଷ୍ଟିକୁ ଆମେ ଧରିଛନ୍ତି ଆଲଫା ବିଟା ଦେଇଦେଇଛି, ଦତ୍ତ ଅଛି ମୂଳଦ୍ୱୟ ଆଲଫା ଓ ବିଟା। ତାହେଲେ ମୂଳଦ୍ୱୟର ସମଷ୍ଟି ମାନେ alpha plus beta is equal to minus b, minus b means minus of, ଦେଖ ବି ଜାଗାରେ ଅଛି -5, ତ minus b means minus of -5 by a, a ହେଲା 2। ତ alpha plus beta is equal to କେତେ ପାଇଲେ ଦେଖ ପିଲାମାନେ, alpha plus beta is equal to ପାଇଗଲେ, alpha plus beta is equal to ପାଇଲେ କେତେ ନା 5/2। ଆକୁ ଇକ୍ୱେସନ୍ 1 ଦେଇଦିଅ। ବର୍ତ୍ତମାନ ଆମେ ମୂଳଦ୍ୱୟର ଗୁଣଫଳ ବାହାର କରିବା।
ଦେଖ, ପ୍ରାୟ ସେଇ ଫର୍ମୁଲା, କେତେ ବହୁତ ସମୟ ଲାଗୁଛି। ମୂଳଦ୍ୱୟର ଗୁଣଫଳ ହେଲା ସି ବାଇ ଏ। ମୂଳଦ୍ୱୟର ଗୁଣଫଳ ହେଲା ସି ବାଇ ଏ। ତ alpha into beta is equal to c, c ଜାଗାରେ ଅଛି 3, ବାଇ ଏ, ଏ ଜାଗାରେ ଅଛି 2। ତ ଆଲଫା ଇଣ୍ଟୁ ବିଟା ହେଲା 3/2। ଇଏ ହେଲା ସମୀକରଣ 2। କାହିଁକି ମୁଁ ଆକୁ ସମୀକରଣ 1, 2 ଦେଉଛି ନା, ଆମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପାଇଲେ ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପାଇଲେ, ପରବର୍ତ୍ତୀ ସମୟରେ ଆମେ ଏ ମୂଲ୍ୟକୁ ସ୍ଥାପନ କରିବା। ସେଥିପାଇଁ ମୁଁ ସମୀକରଣ 1, 2 ଦେଇଦେଇଛି, ତୁମକୁ ବୁଝିବା ପାଇଁ ସହଜ ହେବ। ଆମର ବାହାର କରିବାର ଅଛି କାହାର ମୂଲ୍ୟ? ମାର୍କ କର ପିଲାମାନେ, ଆଲଫା ସ୍କୋୟାର ବିଟା। ଅତଏବ alpha square beta plus beta alpha beta square. ତ ପିଲାମାନେ, ଏଇଠି ଭୁଲ କ'ଣ କରନ୍ତି ପିଲାମାନେ, ମୁଁ କହିଦେଉଛି କ'ଣ ଭୁଲ କରନ୍ତି। ଏଇଠି ଯେଉଁ ଆଲଫା ବିଟା ସ୍କୋୟାର ଅଛି, ପିଲାମାନେ ଭାବିଦିଅନ୍ତି ଆଲଫା ବିଟାର ସ୍କୋୟାର ମିନ୍ସ ଏଇଟା ହୋଲ୍ର ସ୍କୋୟାର ଭାବିଦିଅନ୍ତି, ଯେଉଁଟାକି ଆଲଫା ସ୍କୋୟାର ବିଟା ସ୍କୋୟାର ଲେଖିଦିଅନ୍ତି, ଯେଉଁଥିରେ କି ପରବର୍ତ୍ତୀ ଷ୍ଟେପ୍ ଗୁଡ଼ିକରେ ସେ ଏମିତି କନଫ୍ୟୁଜ୍ ହେଇଯାଆନ୍ତି, ଯାହାଫଳରେ କି ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ତାଙ୍କ ପାଇଁ କଷ୍ଟକର ହେଇପାରେ, ତେଣୁ ହେଇପଡ଼େ। ସେଥିପାଇଁ ମନେ ରଖିବ ପିଲାମାନେ, ଏଠି ଆଲଫାର ପାୱାର 1, ଆର ଅର୍ଥ ହେଉଛି ଆଲଫାର ପାୱାର 1, ବିଟାର ପାୱାର 2। ଏଠି ଆଲଫାର ପାୱାର 2, ବିଟାର ପାୱାର 1। ଏତିକି କଥା ତୁମେ ଧ୍ୟାନ ଦେବ ପିଲାମାନେ, କାହିଁକିନା ବହୁତ ସମୟରେ କିଛି ପିଲା ଏସବୁ ଟିକେ ଭ୍ରାନ୍ତ ଧାରଣା ମୁଣ୍ଡରେ ପଶିଯାଏ, କିମ୍ବା ତରବରିଆ ହେଉ କି ହେଉ, ଯାହା ବି କାରଣ ହେଉ, କିମ୍ବା ପରୀକ୍ଷା ଟେନସନ୍ ହେଉ, ସେମାନେ ସେ ଏଇ ଭୁଲଟି କରି ବସନ୍ତି। ତେଣୁ ଏ ଜିନିଷ ପ୍ରତି ଟିକେ ଧ୍ୟାନ ଦେବ ପିଲାମାନେ। ତ ଇଏ ହେଲା, ଆମେ ଯଦି ଆଲଫା ବିଟା କମନ୍ ନେଇଯିବା, ଦେଖ ପିଲାମାନେ, ଏଠି ରହିଗଲା ଆଲଫା ପ୍ଲସ୍ ବିଟା। ଦେଖ କେତେ ସହଜ ହେଇଗଲା। ଆଲଫା ଇଣ୍ଟୁ ବିଟା ଆମକୁ ଜଣାଅଛି। ଦେଖ, ଏଠି କ'ଣ କଲେ ଆମେ? ଆଲଫା ବିଟା କମନ୍ ନେଇଗଲେ, ରହିଗଲା ଆଲଫା ପ୍ଲସ୍ ବିଟା, କାହିଁକିନା ଏଠି ଆଲଫା ସ୍କୋୟାର ଥିଲା, ଆଲଫା ରହିଗଲା, ବିଟା ଆମେ ନେଇସାରିଛନ୍ତି। ଏଠି ଆଲଫା ନେଇଗଲେ, ବିଟା ସ୍କୋୟାର ଥିଲା, ବିଟା ରହିଗଲା। ତେଣୁ ଆଲଫା ଇଣ୍ଟୁ ବିଟା ହେଲା 3/2। ଏବେ ମୂଲ୍ୟ ଖାଲି ବସାଇଦେବା, 3/2। ଆଲଫା ପ୍ଲସ୍ ବିଟା ହେଲା -5/2, ଏ ସରି, 5/2। ଆମେ 5/2 ବସେଇଦେବା। ତାହେଲେ 5 ତିରି 15, ଲବକୁ ଲବରେ ଗୁଣିଦେବା, ହରକୁ ହରରେ ଗୁଣିଦେବା। ତ ଇଏ ହେଲା ପିଲାମାନେ ଉତ୍ତର। ତ alpha square beta plus beta alpha beta square, ଇଏ ଆର ମୂଲ୍ୟ ହେଲା କେତେ ନା 15 ବିଭକ୍ତ 4। ଦେଖ ପିଲାମାନେ, ଇଏ ଉତ୍ତର ଠିକ୍ ଅଛି କି ନାହିଁ ଆମେ କନଫର୍ମ ହେଇଯିବା। ଉତ୍ତର ଠିକ୍ ଅଛି କି ନାହିଁ, ଆମେ ସେଇ ଅନୁସାରେ ପ୍ରୋସିଡ଼ କରିପାରିବା। 15 ବିଭକ୍ତ 4, ଏ କ୍ୱେଶ୍ଚନ୍ ନମ୍ବର 8, ଇଏ ହେଲା 15 ବିଭକ୍ତ 4। ବହୁତ ସହଜ, ଆଦୌ କଷ୍ଟ ନୁହେଁ, ଜମା କନଫ୍ୟୁଜ୍ ହେବନି। ଏ ଅଙ୍କକୁ ଆରାମରେ ତୁମେ କରିପାରିବ। ଇଏ ଆସିଲା କ୍ୱେଶ୍ଚନ୍ ନମ୍ବର 8। ଏବେ ଆସିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9କୁ ଆସିବା। କ୍ୱେଶ୍ଚନ୍ ନମ୍ବର 9 ଦେଖ ପିଲାମାନେ, ଟିକେ ଧୈର୍ଯ୍ୟର ସହିତ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖ ଏବଂ କେମିତି ଆମେ ସମାଧାନ କରୁଛନ୍ତି ସେଗୁଡ଼ା ଟିକେ ମାର୍କ କର। ଯଦି 2x square minus 6x plus 3 equal to 0, ସମୀକରଣ ମୂଳଦ୍ୱୟ ଆଲଫା ବିଟା ର ମୁଁ ସର୍ଟରେ ଲେଖିଦେଉଛି, ମୂଳଦ୍ୱୟ ଆଲଫା ଓ ବିଟା ହେଲେ ବା ହୁଏ, ତେବେ alpha plus 1 into beta plus 1 ର ମାନ ନିର୍ଣ୍ଣୟ କର, ର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ଠିକ୍ ପୂର୍ବ ନମ୍ବର ଯେମିତି କଲେ ଠିକ୍ ସେଇଭଳିଆ ଏଟା କରିବା। ତ ଏଟାକୁ ଟିକେ ଧ୍ୟାନ ଦିଅ ପିଲାମାନେ, ଏ ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ପ୍ରାୟ ସର୍ଟ କ୍ୱେଶ୍ଚନ୍ରେ ପଡ଼ିବ, ଏ ଲଙ୍ଗ୍ କ୍ୱେଶ୍ଚନ୍ରେ ବି ବେଳେବେଳେ ପଡ଼ିଯାଏ, ତେଣୁ ବିଶେଷ କରି ଏଟା ସର୍ଟ କ୍ୱେଶ୍ଚନ୍ରେ ପଡ଼ିବ। ଦେଖ ଏଠି ପିଲାମାନେ, ଏ ଜାଗାରେ କେତେ ଅଛି, ବି ଜାଗାରେ କେତେ ଅଛି, ସି ଜାଗାରେ କେତେ ଅଛି ଟିକେ ଦେଖ। ଏ ଜାଗାରେ ଅଛି ଏକ୍ସ ସ୍କୋୟାର ସହଗ 2, ବି ଜାଗାରେ ଅଛି ଏକ୍ସର ସହଗ -6, ସି ଜାଗାରେ ଅଛି ଧ୍ରୁବକ ପଦ ହେଲା 3। ଏତିକି ଟିକେ ଭଲ ଭାବରେ ମାର୍କ କର। ଦତ୍ତ ଅଛି ମୂଳଦ୍ୱୟ ଆଲଫା ବିଟା, ଏଠି ମୂଳଦ୍ୱୟ ଦେଇଦେଇଛି ଆମକୁ ଆଲଫା ଓ ବିଟା। ତାପରେ ଆମେ କ'ଣ କରିବା? ସେଇ ଜିନିଷ ଆମେ ଯାହା କରିଥିଲେ ମନେ ପକାଅ ପିଲାମାନେ, ଯେମିତି ଆମେ କରିଥିଲେ ଠିକ୍ ସେମିତି କରିବା। ମୂଳଦ୍ୱୟର ସମଷ୍ଟି ହେଲା ମାଇନସ୍ ବି ବାଇ ଏ, ତେଣୁ alpha plus beta is equal to minus b minus of -6 by a, a ହେଲା 2। ତ ଇଏ ହେଇଗଲା 6/2, So that implies alpha plus beta is equal to 6 by 2 ହେଲା 3। ଆମେ ଦୁଇରେ କାଟିଦେଲେ 2 କେ 2, 2 3 6 ହେଲା 3 ବାଇ 1 ବା 3। Alpha into beta, alpha plus beta ହେଲା 3। ତାପରେ ମୂଳଦ୍ୱୟର ଗୁଣଫଳ C by A, C by A ହେଲା ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ, ସି ଜାଗାରେ ଅଛି 3 by A, 3 by 2, 3 by 2। ଦେଖ ପିଲାମାନେ, ଏଇ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ପାଇଗଲେ। ବର୍ତ୍ତମାନ ଆମେ ମୂଲ୍ୟ ବାହାର କରିବା। ଆମେ ଯାହା ଦେଇଛି ତାର ମୂଲ୍ୟ ବାହାର କରିବା। ସେ ହେଲା alpha plus 1 into beta plus 1। ତ ପିଲାମାନେ, ଟିକେ ଧୈର୍ଯ୍ୟର ସହିତ ଏଟାକୁ ଗୁଣିବ, କାହିଁକିନା ଗୁଣନ ଭୁଲ ହେଇଗଲେ ଅଙ୍କଟି ଭୁଲ ହେଇଯିବ। ତେଣୁ ଆମେ ଏଟା ଗୁଣିଦେଲେ ହେଲା alpha beta plus alpha into 1 ହେଲା alpha plus beta into 1 ହେଲା ବିଟା ପ୍ଲସ୍ 1 ଇଣ୍ଟୁ 1 ହେଲା 1। ତ is equal to alpha into beta plus ଇଏ ଆଲଫା ପ୍ଲସ୍ ବିଟା ଆର ମୂଲ୍ୟ ଆମେ ଜାଣିଛନ୍ତି। ତ ମୂଲ୍ୟ ଏବେ ବସେଇଦେବା। ଆଲଫା ଇଣ୍ଟୁ ବିଟା ହେଲା 3 by 2, alpha into beta ହେଲା 3 by 2, alpha plus beta ହେଲା 3 ପ୍ଲସ୍ 1। ତ ଆକୁ କରିଦେବା 3 by 2 plus 3 plus 1 ହେଲା 4, ଲସାଗୁ ହେଲା 2, 3 ପ୍ଲସ୍ 4 ଦୁଣେ 8, ତ 11 ବିଭକ୍ତ 2। ତ 11 ବିଭକ୍ତ 2 ବା ଆମେ ଲେଖିପାରିବା 2 ପଞ୍ଚା 10, 5 ପୂର୍ଣ୍ଣ 1 ତ 2। ଦେଖ ପିଲାମାନେ, ଆଇଦର ଏଇଟା ଥିବ କିମ୍ବା ଏଇଟା ଥିବ, ତୁମେ ଦେଖିବ ଉତ୍ତରରେ କ'ଣ ଅଛି, ସେଇ ଅନୁସାରେ ତୁମେ ଦେଖିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ ଆମର ଅଛି 11 ବାଇ 2। ତ ଏଇଟା ଅଛି ଉତ୍ତର, ତେଣୁ ଏଇଟା ହେଲା ତୁମର ଆନ୍ସର୍। ଆନ୍ସର୍ଟି ଠିକ୍ ଅଛି। ତ ଏଇ ପ୍ରଶ୍ନ ଗୁଡ଼ିକ ଏଇଭଳି ଭାବରେ ସମାଧାନ କରିବ। ଯଦି ଏ ସର୍ଟ କ୍ୱେଶ୍ଚନ୍ରେ ପଡ଼େ, ତାକୁ କେମିତି ସମାଧାନ କରିବ ତୁମେ ଦେଖ। ସର୍ଟ କ୍ୱେଶ୍ଚନ୍ରେ ପଡ଼ିଲେ ଏମିତି କରିବ। କରିକି ଏଠି ଡାଇରେକ୍ଟ ଆଲଫା ଇଣ୍ଟୁ ବିଟା ମାନେ ସି ବାଇ ଏର ମୂଲ୍ୟ ବସେଇଦେବ, ଆଲଫା ପ୍ଲସ୍ ବିଟାର ମାଇନସ୍ ବି ବାଇ ଏ ସୂତ୍ର ବସେଇଦେବ ଏବଂ ୱାନ୍ଟା ବସେଇ ଦେଇ ସରଳ କରିଦେବ। ଯେତେବେଳେ ସର୍ଟ କ୍ୱେଶ୍ଚନ୍ ପାଇଁ ଦେଇଥିବ, ଆକୁ ସର୍ଟକଟ୍ରେ କରିବ। ଆଉ ଯଦି ଲଙ୍ଗ୍ କ୍ୱେଶ୍ଚନ୍ ଦେଇଥିବ, ପୁରା ଧାରା ଅନୁସାରେ କରିବାକୁ ପଡ଼ିବ, କାହିଁକିନା ମାର୍କ ଅଛି। ଧାରା ଅନୁସାରେ କଲେ ତାକୁ ଆମେ ମାର୍କ ପାଇପାରିବା। ତ ଇଏ ହେଲା question number 9. Then we'll come to question number 10. Question number 10 କହିଛି। କ୍ୱେଶ୍ଚନ୍ ନମ୍ବର 10ଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 ଇମ୍ପୋର୍ଟାଣ୍ଟ। ପିଲାମାନେ, ଭଲ ଭାବରେ ଟିକେ ଧ୍ୟାନ ଦିଅ। ଯଦି 2x square minus p plus 1 into x plus p minus 1 equal to 0, ସମୀକରଣର ମୂଳଦ୍ୱୟ ଅନ୍ତର ଓ ଗୁଣଫଳ ସହ ସମାନ ର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପିର ମାନ କେତେ? ପିର ମାନ ନିର୍ଣ୍ଣୟ କର ବା ପିର ମାନ କେତେ? ପିର ମାନ ନିର୍ଣ୍ଣୟ କର। ପିଲାମାନେ, କ୍ୱେଶ୍ଚନ୍ରେ ଅଛି ପିର ମାନ ନିର୍ଣ୍ଣୟ କର। ତ ଇଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ସମୟରେ ପରୀକ୍ଷାର ପରେ, ଏପରିକି ବୋର୍ଡ଼ ଏକ୍ଜାମ୍ରେ ବି ବହୁତ ଥର ଏ କ୍ୱେଶ୍ଚନ୍ ପଡ଼ିଛି। ତେଣୁ ଭଲ ଭାବରେ ଟିକେ ଆକୁ ଧ୍ୟାନ ଦିଅ ପିଲାମାନେ। ଏଠାରେ ଏ କେତେ, ବି କେତେ, ସି କେତେ ଆମେ ଲେଖିଦେବା। ଏଠାରେ ଏ ହେଲା, ଦେଖ, ଏ ହେଲା 2, ବି ହେଲା ମାଇନସ୍ ପି ପ୍ଲସ୍ 1 ଏବଂ ସି ହେଲା ପି ମାଇନସ୍ 1। ଆକୁ ଭଲ ଭାବରେ ଦେଖ। ଆମେ ଧରିଦେବା ମନେକର ମୂଳଦ୍ୱୟ ଆଲଫା ଓ ବିଟା। ମନେକର ଏ ଦତ୍ତ ଅଛି ନୁହେଁ, ଏଠି କହିବା ମନେକର ଦେଇନଥିଲା ମୂଳଦ୍ୱୟ। ମନେକର ମୂଳଦ୍ୱୟ ଆଲଫା ଓ ବିଟା। ସୋ ସୂତ୍ର ଅନୁସାରେ ଆଲଫା ମୂଳଦ୍ୱୟର ସମଷ୍ଟି ହେଲା ମାଇନସ୍ ବି ବାଇ ଏ। ତେଣୁ ଏଠି ସୂତ୍ର ବସାଇଦେବା। ଆଲଫା ପ୍ଲସ୍ ବିଟା ହେଲା minus b by a, minus b ତ minus of minus p plus 1 by a, a is your 2, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଉପରେ ରହିଗଲା p plus 1 by 2। ଏଇଟା ଆଲଫା ପ୍ଲସ୍ ବିଟା ହେଇଗଲା p plus 1 by 2। ଏତିକି ଆମେ ପାଇଲେ, ସମୀକରଣ 1 ଦେଇଦେବା। ଏବେ କହିବା, ମୁଁ ଟିକେ ଲିଭେଇ ଦେଉଛି କାହିଁକିନା ଏଠି ଜାଗା ହେବନି। ଏବଂ ପୁନଶ୍ଚ ମୂଳଦ୍ୱୟର ଗୁଣଫଳ ହେଲା c by a. So alpha into beta is equal to c, c is your p minus 1 by a, a ହେଲା ତୁମର 2। ଇଏ ହେଲା ସମୀକରଣ 2। ଏ ଆଲଫା ପ୍ଲସ୍ ବିଟା ପାଇଗଲେ, ଆଲଫା ଇଣ୍ଟୁ ବିଟା ପାଇଗଲେ। ଇଏ ଆମର ଏତିକି ଜିନିଷ ଆମେ ପ୍ରଥମେ ବାହାର କରିଦେଲେ। ତାପରେ ଆମକୁ କ'ଣ ଦତ୍ତ ଅଛି ଦେଖିବା। ଦେଇଛି ମୂଳଦ୍ୱୟର ଅନ୍ତର ତାର ଗୁଣଫଳ ସହ ସମାନ ହେଲେ। ତାର ମୂଳଦ୍ୱୟର ଅନ୍ତର, ଅନ୍ତର ମିନ୍ସ କ'ଣ ଆମେ ଜାଣିନାହାନ୍ତି, whether alpha is greater than beta or beta is greater than alpha. ଅନ୍ତର କହିଛି ମାନେ ଆମେ ମଡୁଲସ୍ ନେବା ସବୁବେଳେ। ମନେ ରଖିବା, ପ୍ରଶ୍ନ ଅନୁସାରେ ଆଲଫା ମାଇନସ୍ ବିଟାର ମଡୁଲସ୍, ଅନ୍ତର କହିଛି ମାନେ ମୂଳଦ୍ୱୟର ଅନ୍ତର ମିନ୍ସ ଆଲଫା ମାଇନସ୍ ବିଟାର ମଡୁଲସ୍ is equal to ଗୁଣଫଳ ସହିତ ସମାନ, is equal to alpha into beta. ତାହେଲେ ଆମେ ଯେହେତୁ ଏଠି ଆମେ ଆବସଲ୍ୟୁଟ୍ ଭ୍ୟାଲୁ ନେଲେ ବା ପରମ ମାନ ନେଇଛନ୍ତି ବା ମଡୁଲସ୍ ନେଇଛନ୍ତି, ତ ଆମେ ଉଭୟ ପାର୍ଶ୍ୱକୁ ବର୍ଗ କରିଦେବା। ତା modulus of alpha minus beta ର square is equal to alpha ବିଟାର square. So that implies, ତ ମଡୁଲସଟା ତ ଅଲୱେଜ୍ ପଜିଟିଭ୍ ଆସିବ, ତାର ବର୍ଗଟା ବି ଧନାତ୍ମକ ହେଇଯିବ। ତ ଇଏ ହେଇଯିବ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର, ତ is equal to alpha into ବିଟାର square. So that implies, ପିଲାମାନେ, ଏଠିକି ମୁଁ ନେଇଗଲି, ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଫର୍ମୁଲା ଆମକୁ ଜଣାଅଛି, କାହିଁକିନା ଆମକୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଜଣାଅଛି, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଅଛି, ତେଣୁ ଆଲଫା ମାଇନସ୍ ବିଟାର ମୂଲ୍ୟ ଜଣା ନାହିଁ। ତେଣୁ ଆଲଫା ମାଇନସ୍ ବିଟାରୁ ଆମେ ଆଲଫା ପ୍ଲସ୍ ବିଟା ଫର୍ମକୁ ନେବାକୁ ଚେଷ୍ଟା କରିବା। ତାର ଫର୍ମୁଲା ତ ମନେ ରଖିବ, ଏ ମାଇନସ୍ ବିର whole square is equal to a plus Veer whole square minus a minus 4 a b। ତ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟାର whole square minus 4 alpha beta is equal to alpha ବିଟାର square. ଦେଖ ପିଲାମାନେ, ଏଠି କେଉଁ ଫର୍ମୁଲା ଆମେ ବସାଇଲେ? ଏ ମାଇନସ୍ ବିର whole square is equal to a plus Veer whole square minus 4 a b। A plus Veer whole square minus 4 a b ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେଣୁ ଆମେ ଏଇ ସୂତ୍ର ପକାଇଲେ, ସରି, ପକାଇବାର ଉଦ୍ଦେଶ୍ୟ ହେଲା ଆମର ଆଲଫା ପ୍ଲସ୍ ବିଟା ଜଣାଅଛି, ତେଣୁ ଆମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବସାଇ ପାରିବା ଏବଂ ଆଲଫା ବିଟାର ମୂଲ୍ୟ ବସାଇ ପାରିବା। So that implies alpha plus beta ଆମେ ଜାଣିଛନ୍ତି, ଭ୍ୟାଲୁ ବସାଇଦେବା ପି ପ୍ଲସ୍ 1 ବାଇ 2। ଏଟା ହେଲା ପି ପ୍ଲସ୍ 1 ବାଇ 2ର square is equal minus 4 into alpha into beta ହେଲା, ଆଲଫା ଇଣ୍ଟୁ ବିଟା ପାଇଛନ୍ତି p minus 1 by 2, p minus 1 by 2 is equal to alpha plus beta ହେଲା p minus 1 by 2 ର ହୋଲ୍ ସ୍କୋୟାର। ଦେଖ ପିଲାମାନେ, ଏଇଠି ଆମେ ମୂଲ୍ୟ ଗୁଡ଼ିକ ପ୍ରତିସ୍ଥାପନ କଲେ, ତାପରେ ଆମେ ତାକୁ ସରଳ କରିଦେବା। ଏଇଟା ହେଇଯିବ କେତେ ନା ପି ପ୍ଲସ୍ 1ର ହୋଲ୍ ସ୍କୋୟାର ବାଇ 4। ଏଇଟା ହେଇଗଲା। ଆଚ୍ଛା, ଆକୁ ଆମେ ଡାଇରେକ୍ଟ ଫର୍ମୁଲା ବି ପକାଇ ପାରିବା। ଦେଖ ପିଲାମାନେ, ଏଟାକୁ ଡାଇରେକ୍ଟ ଫର୍ମୁଲା ପକାଇ ପାରିବା, ପି ପ୍ଲସ୍ 1 ବାଇ 2ର whole square minus p minus 1 by 2ର whole square is equal to, ଏଇଟାକୁ ସେପଟକୁ ନେଇଯିବା, 4 into p minus 1 by 2। ଦେଖ ପିଲାମାନେ, ଏଇଟାକୁ ଆମେ ଫର୍ମୁଲା ପକାଇ ପାରିବେ। ଏଇଟାକୁ ଆମେ ଏପଟକୁ ନେଇ ଆଇଲେ, ଏଇଟାକୁ ଏପଟକୁ ନେଇ ଆଇଲେ, ଏଇଟାକୁ ସେପଟକୁ ନେଇଗଲେ, ତ ଇଏ ମାଇନସ୍ଟା ପ୍ଲସ୍ ହେଇଗଲା, ପ୍ଲସ୍ଟା ମାଇନସ୍ ହେଇଗଲା। ବର୍ତ୍ତମାନ କାହିଁକି ଆଣିଲି, ଆର ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ଫର୍ମୁଲା ପକାଇ ପାରିବା। ମନେ ପକାଅ ପିଲାମାନେ, ଫର୍ମୁଲା ଗୋଟେ ଅଛି ଏ ପ୍ଲସ୍ ବି ବାଇ 2ର whole square minus a minus b by 2ର whole square is equal to କାହାର ସୂତ୍ର? ଏ ପ୍ଲସ୍ ବି ବାଇ 2ର whole square minus a minus b by 2ର whole square Is equal to କାହାର ହୋଲ୍ ସ୍କୋୟାର ନା ଏ ବି। ମନେ ରଖ ପିଲାମାନେ, ଇଏ ହେଲା ଏ ବି। ଆଉ ଗୋଟେ ଫର୍ମୁଲା ମନେ ପକାଅ ପିଲାମାନେ, ଏ ପ୍ଲସ୍ ବିର whole square minus a minus Veer whole square is equal to ହେଇଗଲା ଫୋର୍ ଏ ବି। ତେଣୁ ସେ ଫୋର୍ଟାକୁ ଆଣିକି ଏପଟକୁ ତାର ବର୍ଗ, ଫୋର୍ର ବର୍ଗମୂଳ ହେଲା ଟୁ, ତେଣୁ ଟୁ ରଖିକି ଆକୁ ସ୍କୋୟାର ଫର୍ମ ନେଇଗଲେ ଏ ବି ପାଇବା। ଇଏ ଗୋଟେ ଫର୍ମୁଲା ଅଛି ଆଲଜେବ୍ରାର, କ୍ଲାସ୍ ନାଇନ୍ର ଆଲଜେବ୍ରା। ତ କ୍ଲାସ୍ ନାଇନ୍ର ଆଲଜେବ୍ରାର ଗୋଟେ ସୂତ୍ର ମୁଁ ଦେଇଛି ପିଲାମାନେ, ଆଲଜେବ୍ରାର କେତେ ଗୁଡ଼ିଏ ସୂତ୍ର ତୁମ ଭିଡ଼ିଓ ଗୋଟେ ଛାଡ଼ିଛି, ସେ ଭିଡ଼ିଓ ଗୁଡ଼ିକୁ ଦେଖିଦେବ। ଗୋଟିଏ ସୂତ୍ରରୁ କେମିତି ଅନ୍ୟ ଗୋଟେ ଗୁଡ଼ିଏ ସୂତ୍ର ବାହାର କରୁଛି, ତୁମେ ସେଥିରୁ ବାହାର କରିଦେଇପାରିବ। ଭିଡ଼ିଓଟିକୁ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ସବୁ ଭିଡ଼ିଓ ପାଇପାରିବ। ଏବଂ ସେ ଭିଡ଼ିଓ ଭିତରେ ଗୋଟେ ଅଛି କ୍ଲାସ୍ ନାଇନ୍ର ଆଲଜେବ୍ରାର ସୂତ୍ର। ସେ ସୂତ୍ରକୁ ତୁମେ ଦେଖିଦେଲେ ଏସବୁ ଫର୍ମୁଲା ସେଠୁ କେମିତି ଡିଡ୍ୟୁସ୍ ହେଉଛି ନିଜେ ବାହାର କରିପାରିବ, ବା ନିଜେ ଗୁଣନ ପ୍ରକ୍ରିୟା ଜାଣିଥିଲେ ଏସବୁ ଫର୍ମୁଲା କେମିତି ବାହାର କରୁଛ ଦେଖିବ। ତେଣୁ ଏଠି ଆମେ କହିପାରିବା ଫର୍ମୁଲା ହେଉଛି ପି ଇଣ୍ଟୁ ୱାନ୍। ତ p into one is equal to, ଇଏ ଦୁଇରେ କାଟିଦେଲେ ଟୁ, ଇଏ ହେଇଗଲା two p minus two. So that implies p minus 2p is equal to minus 2. That implies minus p equal to minus 2. That implies p is equal to 2. ଦେଖ ପିଲାମାନେ, ଏ p ର ମୂଲ୍ୟ ପାଇଗଲେ। ଯଦି ଜାଣିପାରୁନ ତାହେଲେ କ'ଣ କରିବ? ଏଟାକୁ ପି ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ବାଇ ଫୋର୍ କରିଦେଇପାରିବ, ଏଟାକୁ ପି ମାଇନସ୍, ଏଟାକୁ ସରଳ କରିବ, ଏଟା ପି ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ବାଇ ଫୋର୍ କରିବ, ତାପରେ ଗୋଟେ ପଟ କରିକି ସରଳ କରିକି ତୁମେ ପିର ମୂଲ୍ୟ ବାହାର କରିପାରିବ। ସେ ଆଉ ଗୋଟେ ମେଥଡ଼ ଅଛି, ଟିକେ ଲମ୍ବା ହେବ, ଦୁଇ ଚାରି ଧାଡ଼ି ଅଧିକ ହେବ, କିନ୍ତୁ ତୁମେ ଯଦି ଏଇ ଫର୍ମୁଲାକୁ ତୁମେ ଜାଣିପାରୁନ ତାହେଲେ ଆର ବର୍ଗ ବାହାର କରିଦିଅ, ଆର ବର୍ଗ ବାହାର କରିଦିଅ, ତାପରେ ତାକୁ ସରଳ କରିଦେଲେ ତୁମେ ପିର ମୂଲ୍ୟ ବାହାର କରିଦେଇପାରିବ। ତୁମେ ଚେଷ୍ଟା କର ପିଲାମାନେ, ଯଦି ଚେଷ୍ଟା କରିକି ଯଦି ବିଫଳ ହେଉଛ, ହେଇପାରୁନି, ତାହେଲେ ମୋତେ ଫୋନ୍ କରିବ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର, ନହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ ଯେ ଏଇଟା କେମିତି ଆର ଆନ୍ସର୍ ବାହାରିଲା ଏଇଟା ତୁମେ, ମୁଁ ତାକୁ ଡିଟେଲ୍ସ ଆଉ ଥରେ ବୁଝେଇଦେବି ଏବଂ ବୁଝେଇକି ପରବର୍ତ୍ତୀ ଭିଡ଼ିଓରେ ତୁମ ପାଖକୁ ଛାଡ଼ିବି। ସେ ପର୍ଯ୍ୟନ୍ତ ତୁମେ ଏଇଟାକୁ ଦେଖ, ଚେଷ୍ଟା କର କରିବା ପାଇଁ, ଯଦି ନ କରିପାରୁଛ ମୋତେ ଜଣାଇବ। ସୋ ଆର ଦେଖିବା ଉତ୍ତରଟି କେତେ ହେଉଛି। P is equal to 2 is the correct answer. So P ହେଲା ଟୁ। ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ବହୁତ ସମୟରେ ବୋର୍ଡ଼ ପରୀକ୍ଷାରେ ପଡ଼େ, ଅନ୍ୟାନ୍ୟ ପରୀକ୍ଷାରେ ମଧ୍ୟ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଚେଷ୍ଟା କରିବ, ଯଦି କିଛି ପ୍ରୋବ୍ଲେମ୍ ହେଉଛି କେଉଁ ଜାଗାରେ ମୋତେ କମେଣ୍ଟ କର, କମେଣ୍ଟ ବକ୍ସରେ ଲେଖି ଜଣାଇବ, କିମ୍ବା ମୋତେ ଫୋନ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବ। ଫୋନ୍ କରିବାକୁ ଆଦୌ ସଙ୍କୋଚ କରନି ପିଲାମାନେ, ତୁମେ ଫୋନ୍ କରିକି ତୁମର ଡାଉଟ୍ ପଚାରିପାରିବ, ମୋ ସହିତ ତୁମେ ଇଣ୍ଟରାକ୍ସନ୍ କରିପାରିବ, ମୋ ସହିତ ତୁମେ କଥାବାର୍ତ୍ତା ହେଇପାରିବ। ମୋ ସହିତ କଥାବାର୍ତ୍ତା ହେଲେ ତୁମେ ଜାଣିବ ଯେ ମୋ ସହିତ ଇଣ୍ଟରାକ୍ସନ୍ କଲେ ତୁମେ କିଛି ମ୍ୟାଥମେଟିକ୍ସ ବିଷୟରେ ତୁମେ ଅଧିକ ନଲେଜ୍ ପାଇପାରିବ। ସେ ପର୍ଯ୍ୟନ୍ତ ତୁମେ ଚେଷ୍ଟା କର ତୁମେ ଫୋନ୍ଟା କରିବା ପାଇଁ। ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବ ଏବଂ ସେୟାର କରିବ, ସାଙ୍ଗମାନଙ୍କ ଭିତରେ ସେୟାର କରିବ ଏବଂ ଯେମିତି ସାଙ୍ଗମାନେ ତା'ର ସୁଫଳ ପାଆନ୍ତୁ, ସେମାନେ ଜାଣନ୍ତୁ ଏସବୁ ବିଷୟରେ। ଏବଂ ଭିଡ଼ିଓ ଗୁଡ଼ିକୁ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲ ନାହିଁ ପିଲାମାନେ। ଯେଉଁମାନେ ନୂଆ ଚ୍ୟାନେଲଟିକୁ ଦେଖୁଛ କିମ୍ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୁଁ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ିଛି ସେ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ ଏବଂ ନୂଆ ଭିଡ଼ିଓ ଛାଡ଼ିଲେ ତୁମ ପାଖରେ ପହଞ୍ଚିବ, ନୋଟିଫିକେସନ୍ ପହଞ୍ଚିବ। ତୁମେ ସେ ଭିଡ଼ିଓ ଗୁଡ଼ିକ ୟୁଟିଲାଇଜ୍ କରିକି ତୁମ ପରବର୍ତ୍ତୀ ସମୟରେ କୋର୍ସକୁ ତୁମେ ଆଗକୁ ନେଇପାରିବ। ମନେ ରଖ ପିଲାମାନେ, ତୁମେମାନେ, ଆମେମାନେ ଏବଂ ଅଭିଭାବକମାନେ ଯଦି ମିଶିବା ତାହେଲେ ନିଶ୍ଚିତ ପରିସ୍ଥିତିକୁ ବଦଳାଇ ଦେବା, ଏଥିରେ ଦ୍ୱିଧାବୋଧ ହେବାର ନାହିଁ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ମୁଁ କିଛି ଆହୁରି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ କରିବାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।